ଇଂରାଜୀ ନବବର୍ଷ 2025କୁ ନେଇ ଏବେ ବାଙ୍କୀର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକା ପୀଠରେ ଏବେ ଭକ୍ତଙ୍କର ନାହିଁ ନଥିବା ଭିଡ଼। ତେବେ ଚିତ୍ର ସହିତ ଦେଖିପାରୁଥିବେ, ଇଏ ହେଉଛି ମା ଚର୍ଚ୍ଚିକା ପୀଠର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କର ପୁରା ଭିଡ଼ ରହିଛି, ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ମାଆଙ୍କର ମଣ୍ଡପର ଚିତ୍ର, ଯେଉଁଠି ଦେଖିପାରୁଥିବେ ଏଠି ମହିଳା ଶ୍ରଦ୍ଧାଳୁ କଥା କୁହନ୍ତୁ ବା ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ସମସ୍ତେ ଯୋଡ଼ି ହେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ଯେହେତୁ ଆଜି ନୂଆ ବର୍ଷ, ତ ୟାର ମଜା ଉଠାଉଛନ୍ତି। ମାଆଙ୍କୁ ଦର୍ଶନ କରିବା ସହିତ ଅନେକ ଏଇଠାରୁ ହିଁ ଅନେକ ପର୍ଯ୍ୟଟନ ସ୍ଥଳୀ ଯେଉଁ ଅଛି, ସେଠିକି ମଧ୍ୟ ଯିବେ। ତେବେ ପ୍ରଥମେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ନବବର୍ଷର ଆଜିଠାରୁ ଦିନ ପ୍ରଥମ ଆରମ୍ଭ, ତେବେ ଏଇ ପ୍ରଥମ ଆରମ୍ଭ ଦିନରେ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। କିଭଳି ଭାବରେ ଏ 2025 ତାଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ, ତ ମାଆଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ଗୟଳବାଙ୍କ, ଗୟଳବାଙ୍କ।
ମାଆଙ୍କୁ ଦର୍ଶନ କରିସାରିଲେଣି?
ମାଆଙ୍କୁ ଦର୍ଶନ କରିସାରିଲି।
ଭାବିଥିଲେ ଯେ ଏଠି ମାଆଙ୍କୁ ଆସି ଦର୍ଶନ ଚିନ୍ତା କରିକି ଆସିଥିଲେ?
ଦର୍ଶନ କରିବାକୁ ଆସିଥିଲି।
ଏତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ?
ବହୁତ ବଢ଼ିଆ ଲାଗୁଛି।
ମାଆଙ୍କୁ ଡାକିଲେ ନୂଆ ବର୍ଷ?
ମାଆଙ୍କୁ ମାଗିଲୁ, ଯାହା ଡାକିବା କଥା, ଭଲରେ ରଖିବେ ପରିବାରକୁ।
ରାୟଗଡ଼ା, ରାୟଗଡ଼ା, ମାତ୍ର ଏଇଟା ମୋ ବାପା ଘର।
ଆଗରୁ କେବେ ଆସିଥିଲେ?
ଏଇଠି ଆମେ କଲେଜ ଆମେ ପଢ଼ୁ ଏଇଠି।
ମାଆଙ୍କୁ ଦର୍ଶନ ଆଗରୁ କରିଥିଲେ?
ହଁ।
ତ ଆଜି ନୂଆ ବର୍ଷ ଦର୍ଶନ କଲେ?
ନୂଆ ବର୍ଷରେ ମୋ ପୁଅର ମାନସିକ ଥିଲା, ତ ଆଜି ନୂଆ ବର୍ଷ ଥିଲା, ତ ଭାବିଲୁ କି ଆଜିଠୁ ଆଉ ଭଲ ଦିନ କ'ଣ ହେବ? ସେଥିପାଇଁ ଆଜି ଆସିକି ମାନସିକ ପୂରଣ କଲୁ ମାଆଙ୍କ ପାଖରେ। ବାସ୍ ଏତିକି, ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ। ଅନୁଭୂତି ସେମିତି ନାହିଁ, ମାତ୍ର ବାସ୍ ସବୁ ଆଶା ପୂରଣ ହେଇଛି ମାଆଙ୍କ ଦୟା।
ତେବେ ଆମ ସହିତ ଆଉ କିଛି ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ନବବର୍ଷରେ 2025 ଯେହେତୁ ଆଜି ପ୍ରଥମ ଦିନ, ତ ମାଆଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, କଟକରୁ ଆସିଛୁ। ବହୁତ ଖୁସି ଲାଗିଲା, ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ନୂଆ ବର୍ଷର ପ୍ରଥମ ଦିନ ତ ଆମ ପରିବାର ସହିତ, ଭଉଣୀମାନଙ୍କ ସହିତ ଆସିଛି।
ଆଜି ପ୍ରଥମ ନୂଆ ବର୍ଷର ପ୍ରଥମ ଦିନ, ମାଆଙ୍କୁ ଦର୍ଶନ କଲେ, କ'ଣ ଡାକିଲେ?
ମାଆଙ୍କୁ କହିଲୁ ଆମ ପରିବାର ଏମିତି ହସ ଖୁସିରେ ଥାଉ, ଆମେ ସବୁ ବର୍ଷ ଏମିତି ନୂଆ ନୂଆ ଜାଗା ସବୁ ବୁଲିବାକୁ ଯାଉଥାଉ।
ଆଉ କିଛି ଦର୍ଶନ ହେଲା?
ନା, ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ଆସିଥିଲୁ କଟକରୁ, କଟକ ସେକ୍ଟର 10ରୁ ଆସିଥିଲୁ। ଭାଇ ଭଉଣୀ ସମସ୍ତେ ଆସିଛୁ, ଭାଉଜ ବି ଆସିଛନ୍ତି। ଆଉ ଖୁସିରେ ଭଲ କିରି ମାଆଙ୍କ ଦର୍ଶନ ହେଲା। ଆଉ ଆମେ ସମସ୍ତଙ୍କର ଆମର ଦୁଃଖ ଜଣେଇଲୁ। ହଁ, ନୂଆ ବର୍ଷରେ ମାଆଙ୍କୁ ଆମର ଦୁଃଖ ଜଣେଇଲୁ। ଆଉ ଭାବୁଛୁ ମା ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ବହୁତ ବଢ଼ିଆ ଜାଗା, ପର୍ଯ୍ୟଟନ ସ୍ଥଳୀ, ବହୁତ ପର୍ଯ୍ୟଟକମାନେ ବି ଆସିଛନ୍ତି, ଦର୍ଶନ କରି ଯାଉଛନ୍ତି। ଆଉ
ଆଜ୍ଞା, ମାଆଙ୍କ ଦର୍ଶନ ଭଲ ହେଲା?
ହଁ, ଭଲ ହେଲା।
ଆଗରୁ କେବେ ଆସିଥିଲେ?
ନାହିଁ, ପ୍ରଥମ ଆସିଲୁ। ହଁ, ମାଆଙ୍କ ଦେଖି ବହୁତ ଭଲ ଲାଗିଲା। ମା ବି ସମସ୍ତଙ୍କୁ ସଂସାରରେ ଭଲରେ ରଖନ୍ତୁ। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁକା ଭଲ ଆଣିଦେଉ, ସମସ୍ତେ ଭଲରେ ରୁହନ୍ତୁ।
ଇଏ ହେଉଛି ପରଶୁରାମ ପୀଠ। ଏଇଠାରେ ପରଶୁରାମ ତାଙ୍କର ତପସ୍ୟା କରିଥିଲେ, ଯାହାର ପାଦଚିହ୍ନ ଏବେ ବି ମଧ୍ୟ ଅଛି। ତେବେ କ୍ୟାମେରା ପର୍ସନ କହିବି, ପୁରା ଦୃଶ୍ୟ ଦେଖେଇବେ, ଚିତ୍ର ଦେଖେଇବେ କିଭଳି ଭାବରେ ଆଜି ଭିଡ଼। ମଣ୍ଡପକୁ ଯିବୁ, ଯେଉଁଠି ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆଜି ସମାଗମ ହୋଇଛନ୍ତି। ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରିବେ ଏବଂ ମାଆଙ୍କୁ ଦର୍ଶନ କରି ଆଜିଠାରୁ 2025 କିଭଳି ଭାବରେ ସୁଖ ସମୃଦ୍ଧି ଭରିଦେବ, ସେଥିପାଇଁ ଦର୍ଶନ କରିବାକୁ ଆସିଛନ୍ତି। ଦେଖିବେ ତ ପୁରା ତାଜା ଚିତ୍ର ଦେଖୁଥିବେ ଦର୍ଶକ। ଆମେ ନିଶ୍ଚିତ ଭାବରେ ଆଜି ନୂଆ ବର୍ଷରେ ଆମ ଦର୍ଶକଙ୍କୁ ନୂଆ ବର୍ଷରେ ନିହାତି ଭାବରେ ମାଆଙ୍କର ସେଇ ଦୁର୍ଲଭ ବେଶ ଦର୍ଶନ କରାଇବୁ ଥିଲେ। ମାଆଙ୍କର ଇଏ ଥିଲା ପୁରା ତାଜା ଚିତ୍ର, ମାଆଙ୍କର ଦର୍ଶନ କରିବାକୁ କରୁଛନ୍ତି ଭକ୍ତ, ହଜାର ହଜାର ଭକ୍ତ। ତେବେ ଇଏ ଥିଲା ପୁରା ମାଆଙ୍କର ପୀଠର ଦୃଶ୍ୟ, ପୁରା ଚଳଚଞ୍ଚଳ ଆଜି ନବବର୍ଷ ପାଇଁ। ତେବେ ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ମା ଏ ନବବର୍ଷ ବା ଏ 2025 ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ବାଙ୍କି ମା ଚର୍ଚ୍ଚିକା ପୀଠରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।